ତହିଁରେ ଆମ୍ଭ ଛଡ଼ା ଯେ ଆଉ କେହି ନାହିଁ, ଏହା ସୂର୍ଯ୍ୟୋଦୟର ସ୍ଥାନରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଲୋକେ ଜାଣିବେ। ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ଏଠାରେ ଆମେ ଯିଶାଇୟ 45:6 ପଦରେ ପାଠ କରୁ। ଆମ୍ଭ ଛଡ଼ା ଯେ ଆଉ କେହି ନାହିଁ। ପ୍ରଭୁ ସ୍ୱୟଂ ଦାବି କରନ୍ତି, ତାଙ୍କର ସତ୍ୟତା ପ୍ରକାଶ କରନ୍ତି। ସେ କହନ୍ତି, ଆମ୍ଭ ଛଡ଼ା ଯେ ଆଉ କେହି ନାହିଁ ଏଇ ପୃଥିବୀରେ, ସୂର୍ଯ୍ୟୋଦୟ ସ୍ଥାନରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ କେହି ନାହିଁ। ଆଉ ଏହି ବିଷୟ ଲୋକେ ଜାଣିବେ, ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ହଁ ପ୍ରିୟମାନେ, ସ୍ୱୟଂ ପ୍ରଭୁ ନିଜେ ଦାବି କରନ୍ତି ଯେ ମୁଁ ହିଁ ଏକମାତ୍ର ପରମେଶ୍ୱର, ମୁଁ ହିଁ ଏକମାତ୍ର ପରମେଶ୍ୱର ଏ ପୃଥିବୀରେ। ଆମେ ଦେଖୁ ଯେ ପୂର୍ବରୁ ପଶ୍ଚିମ, ସୂର୍ଯ୍ୟୋଦୟ ସ୍ଥାନରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଯେତେ ପୃଥିବୀର ଲୋକ ସମସ୍ତେ ଅଛନ୍ତି, ସେମାନେ ଜ୍ଞାତ ହେବେ, ସେମାନେ ଜାଣିବେ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ସୃଷ୍ଟିକର୍ତ୍ତା, ପ୍ରେମମୟ ପବିତ୍ର ପରମେଶ୍ୱର ବୋଲି। ଆହୁରି ମଧ୍ୟ ଆମେ ଏଠାରେ ଦେଖୁ, ଯଦି ପ୍ରଭୁଙ୍କର ବାକ୍ୟରେ ଦେଖୁ, ପ୍ରେରିତ 4 ତାର 12 ପଦରେ ଏହା ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଏକମାତ୍ର ପ୍ରଭୁ, ତାହାଙ୍କ ଛଡ଼ା, ସେଇ ପ୍ରଭୁ ଛଡ଼ା ଆଉ କାହାଠାରେ ବି ପାପରୁ କ୍ଷମା ନାହିଁ, ପାପରୁ ଉଦ୍ଧାର ନାହିଁ, ପାପରୁ ପରିତ୍ରାଣ ନାହିଁ। ଆଉ ଏଇ ଜଗତ ବା ଆକାଶ ତଳେ ଏମିତି କୌଣସି ମନୁଷ୍ୟର ନାମ ନାହିଁ ଯେଉଁ ନାମ କି ପରିତ୍ରାଣ ଦେବ, ଉଦ୍ଧାର ଦେବ, ପାପରୁ କ୍ଷମା ଦେବ। ହଁ, ସେଇ ଏକମାତ୍ର ନାମ ଯୀଶୁ ଖ୍ରୀଷ୍ଟ। ସେ ଏକମାତ୍ର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ ନାମର ଅର୍ଥ ଉଦ୍ଧାର, ପରିତ୍ରାଣ। ଆଉ ତାହା ହିଁ ସେ ନାମ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜକୁ 2000 ବର୍ଷ ପୂର୍ବେ ଏହି ଜଗତରେ ଆସି ମୃତ୍ୟୁବରଣ କଲେ, ପାପ କ୍ଷମା କରିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କ ଜୀବନରେ ପାପରୁ କ୍ଷମା କରି ପରିତ୍ରାଣ ଦେଇ ସ୍ୱର୍ଗକୁ ନେବା ପାଇଁ, ଜୀବନରେ ଶାନ୍ତି ଦେବା ପାଇଁ ଏକମାତ୍ର ପ୍ରଭୁ ସେ। ତାହାଙ୍କ ଛଡ଼ା ଆଉ ଏ ଜଗତରେ କେହି ନାହିଁ। ତାହାଙ୍କୁ ବିଶ୍ୱାସ କରନ୍ତୁ ହୃଦୟରେ ଆଉ ତାହାଙ୍କୁ ଗ୍ରହଣ କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯେକୌଣସି ବିଷୟ କରନ୍ତୁ, ଯେକୌଣସି ଭାବେ ମଧ୍ୟ ଏଇ ଜଗତରେ ବସବାସ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ତାହାଙ୍କ ଛଡ଼ା ପରମେଶ୍ୱର କେହି ନାହାନ୍ତି। ତାହାଙ୍କ ଛଡ଼ା ପରିତ୍ରାଣ କାହାଠାରେ ନାହିଁ। ଆଉ ସେ ନିଜେ ଦାବି କରନ୍ତି। ଆମେ ଯଦି ଯୋହନ 15 ତାର 5 ପଦ ଯଦି ଦେଖିବା, ସେଠାରେ ସେ କହନ୍ତି, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ତାହାଙ୍କ ଛଡ଼ା ଆମମାନେ କିଛି କରିପାରିବା ନାହିଁ। ଏ ଜଗତରେ ପ୍ରଭୁଙ୍କର ବିନା ଆମମାନେ କିଛି କରିପାରିବେ ନା, କିଛି କରିପାରିବା ନାହିଁ। ଯଦ୍ୟପି ଆମମାନଙ୍କ ନିମନ୍ତେ ଅନେକ ସୁଯୋଗ ମିଳିପାରେ, ଯଦ୍ୟପି ଆମମାନଙ୍କ ଠାରେ ଅନେକ ଧନ ଟଙ୍କା, ସକ୍ଷମତା, ସୁସ୍ଥତା ଆଉ ପ୍ରାଚୁର୍ଯ୍ୟତା ସବୁ ଥାଇପାରେ, but we have to remember, ଆମମାନଙ୍କୁ ମନେ ରଖିବାକୁ ହେବ ଯେ ପ୍ରଭୁଙ୍କ ବିନା ଆମମାନେ କିଛି କରିପାରିବା ନାହିଁ। ତେଣୁକରି ପ୍ରଭୁଙ୍କ ଠାରେ ରହିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ତାହାଙ୍କ ଠାରେ ରହି ଫଳ ଫଳି ତାହାଙ୍କୁ ଗୌରବ ନିମନ୍ତେ ଆଗକୁ ବିଶ୍ୱାସ ସହିତ ବଢ଼ିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ଆଉ ଏଇ ଅଳ୍ପ ସମୟର ଚିନ୍ତା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆହୁରି ଅନେକ ଏହି ପ୍ରକାର ସତ୍ୟତା ଜାଣିବା ନିମନ୍ତେ ମୋର ଭିଡ଼ିଓ ଗୁଡ଼ାକ ପ୍ରତିଦିନ ଆପଣ ଦେଖନ୍ତୁ, ପୁଣି ଅନେକଙ୍କୁ ସେୟାର ବି କରନ୍ତୁ। ଆଉ ନୂତନ ଭାବେ ଯଦି ମୋର ଏଇ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ମିଳିତ ଭାବେ ପ୍ରଭୁଙ୍କର ରାଜ୍ୟ ନିମନ୍ତେ ସାକ୍ଷୀ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।